ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ମିଠା ବହୁତ ହେଲ୍ଦି ଆଉ ତା ସହିତ ବହୁତ କମ୍ ସାମଗ୍ରୀରେ ବନିଯିବ। ତ ଆଜି ଆମେ ବିନା ତେଲରେ ଆଉ ଚାଉଳରେ ଏହି ନୂଆ କ୍ଷୀର ମିଠା ବନେଇକି ରେଡ଼ି କରିବା। ଟେଷ୍ଟ ଏତେ ବଢ଼ିଆ କି ପାଟିରେ ଦଉ ଦଉ ମିଳେଇଯିବ। ତାହେଲେ ଚାଲନ୍ତୁ ଦେଖିନେବା। ଏଇଠି 1 କପ୍ ଅରୁଆ ଚାଉଳ ନେଇଯାଇଛି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଢ଼େଇରେ ଚାଉଳ ପକାଇ ନେବା ଏବଂ ମାତ୍ର 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିଶେଇକି ଚାଉଳକୁ ଭାଜି ନେବା। ତ ଏଠି କେବଳ 3 ମିନିଟ୍ ପାଇଁ ଭାଜିବେ। ଏମିତି ଟିକେ କଲର୍ ଚେଞ୍ଜ ହେଲା ବେଳେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ତାପରେ ଚାଉଳ ହାଲକା ଥଣ୍ଡା ହେଇସାରିଲା ପରେ ତାକୁ ମିକ୍ସର ଜାର୍ରେ ପକାଇ ନେବା ଆଉ ତାକୁ ଫାଇନ୍ ପାଉଡ଼ର ବନେଇ ନେବା, ମାନେ ପୁରା ଭଲ ଭାବେ ଗୁଣ୍ଡ କରିନେବେ। ଦେଖନ୍ତୁ, ଏଠି ଆପଣ 2ରୁ 3 ମିନିଟ୍ ସମୟ ନେଇକି ପୁରା ଗୁଣ୍ଡ କରିନିଅନ୍ତୁ। ତାପରେ ପୁଣି ଆମେ କଢ଼େଇ ନେଇଯିବା। କଢ଼େଇରେ ଯେଉଁ କପ୍ରେ ଚାଉଳ ନେଇଥିଲେ, ସେଇ କପ୍ରେ 2 କପ୍ କ୍ଷୀର ପକାଇ ନେବା। ତ ମୁଁ ଏଠି 200 ଗ୍ରାମ ଚାଉଳ ନେଇଥିଲି, ତ 500 ml କ୍ଷୀର ପକାଇ ନେଉଛି। ତ ଆପଣ ଯେତେବେଳେ ବି କୌଣସି ମିଠା ଟ୍ରାଏ କରିବେ, ତ ଆପଣ ଟିକେ କମ୍ କ୍ୱାଣ୍ଟିଟିରେ କରନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ଆପଣ ଦ୍ୱିତୀୟ ଥର ବନେଇଲା ବେଳେ ବହୁତ ଟେଷ୍ଟି ବନିବ। କ୍ଷୀରକୁ ପ୍ରଥମେ ଫୁଟିବା ପାଇଁ ଦେବା। କ୍ଷୀର ଫୁଟି ଆସିଲେ ସେଥିରେ 4 ବଡ଼ ଚାମଚ କ୍ଷୀର ଗୁଣ୍ଡ ପକାଇ ନେବା। ଏହି ମିଠା ଛୁଆଙ୍କୁ ଭାରି ପସନ୍ଦ ଆସିବ, ତ ଆପଣ ଥରେ ନିଶ୍ଚୟ ବନାନ୍ତୁ। କ୍ଷୀର ଗୁଣ୍ଡ ପକାଇ ନେଲା ପରେ ଏମିତି ଭଲ ଭାବେ ମିଶାଇ ନେବା। ମିଠା ପାଇଁ ମୁଁ ଏଠି 3/4 କପ୍ ଚିନି ନେଇଛି, ମାନେ ଯେଉଁଥିରେ ଆମେ ଚାଉଳ ନେଇଥିଲେ ସେଇଥିରେ 3 ଭାଗ ଆମେ ଚିନି ନେବା। ତାପରେ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଚୋପା ସହିତ ପକାଇ ନେଉଛି। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଚିନି ମିଳେଇଲା ଯାଏଁ ଆମେ ଅପେକ୍ଷା କରିବା ଏବଂ ଏମିତି ଭଲ ଭାବେ ମିଶାଇ ନେବା। ତ ଚିନି ପୁରା ମେଲ୍ଟ ହେଇଗଲା ପରେ ସେଥିରେ ଦେଖନ୍ତୁ ଅଳ୍ପ ଟିକେ ଲୁଣ ପକାଇବା, କେବଳ ସ୍ୱାଦ ପାଇଁ। ସେମିତିରେ କ୍ଷୀରରେ ଲୁଣ ପଡ଼େନି, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିରେ ଆପଣ ପକାଇ ପାରିବେ। ତ ପୁଣି ଥରେ ସାଙ୍ଗେ ସାଙ୍ଗେ ମିଶାଇକି ଲୋ ଫ୍ଲେମ୍ରେ ରଖିକି ଆମେ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳକୁ ପକାଇ ନେବା। ତ ଆପଣ ଏଠି ଧ୍ୟାନ ରଖିବେ, ଚାଉଳକୁ ଭଲ ଭାବେ ଗୁଣ୍ଡ କରି ନେବେ। ଚାଉଳ ଗୁଣ୍ଡ ପକାଇ ନେଲା ପରେ ପୁରା ସାଙ୍ଗେ ସାଙ୍ଗେ ଭଲ ଭାବେ ମିଶାଇବା, ଯେମିତି ଚାଉଳ ଆମର ଗୋଟା ବାନ୍ଧିବନି। ତ ଏଠି ଆପଣ ଲୋ ଫ୍ଲେମ୍ କରିକି ପୁରା ଭଲ ଭାବେ ମିଶାନ୍ତୁ। ତ ଚାଉଳ ଯେମିତି ଭଲ ଭାବେ ମିଶିଯିବ, ତ ସେ ଟିକେ ବହଳ ହେଇଯିବ। ଏମିତି 1ରୁ 2 ମିନିଟ୍ ମିଶାଇ ନେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇ ନେଉଛି। ତ ଆପଣ ଯଦି ତେଲ ଦେବେ, ତାହେଲେ 2 ଚାମଚ ତେଲ ଦେଇନେବେ। ତ ଘିଅ ପକାଇ ନେଲା ପରେ ପୁଣି ଆମେ ଏହାକୁ ଭଲ ଭାବେ ମିଶାଇବା। ଘିଅ ଚାଉଳ ସହିତ ପୁରା ଭଲ ଭାବେ ମିଶିଗଲା ପରେ ଏବେ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା 3ରୁ 4 ମିନିଟ୍ ପାଇଁ। 3-4 ମିନିଟ୍ ହେଇସାରିଲାଣି, କଭର୍ ବାହାର କରୁଛି। ଦେଖନ୍ତୁ, ସବୁକିଛି ଟିକେ ମୋଟା ହେଇଯାଇଛି। ଏବେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନିଅନ୍ତୁ ଆଉ ଭଲ ଭାବେ ପୁଣି ମିଶାଇ ଚାଲିବା। ଏଠି ଆପଣଙ୍କୁ 4ରୁ 5 ମିନିଟ୍ ସମୟ ଲାଗିବ। ଆଉ ଏହାକୁ ଗୋଟେ ପୁରା ମୋଟା ଜନ୍ତୁଣି ଟାଇପ୍ର ଆମେ ବନେଇ ନେବା, ଯେମିତି ସେ ପୁରା କଡ଼େଇରୁ ଛାଡ଼ିଯିବ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ସେ ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇଯାଇଛି ଆଉ ଜନ୍ତୁଣି ପୁରା ଶୁଖିଗଲାଣି। ଆଉ ଏବେ ଆମେ ଯଦି ହାତରେ ଧରିବା, ଯେମିତି ସେ ଗୁଳା ହେଇପାରୁଥିବ। ତ ଏଇଭଳି ଭାବେ ପୁରା ଜନ୍ତୁଣି ଶୁଖିଗଲେ ଏହି ସମୟରେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏଠି ଆପଣ ଧ୍ୟାନ ରଖିବେ, ଜନ୍ତୁଣି ଯେମିତି ଭିଡ଼ିଓରେ ଦେଖାଉଛି ସେଇ ଟାଇପ୍ର ଆପଣ କରିନେବେ। ଏବେ ଗ୍ୟାସ୍ ବନ୍ଦ କରିକି ଅଲଗା ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ର ତଳ ଭାଗରେ ଘିଅ କିମ୍ବା ତେଲ ଭଲ ଭାବେ ଲଗେଇ ନେବା ଆଉ ଏହି ପ୍ଲେଟ୍କୁ ସାଇଡ଼୍ରେ ରଖିବା। ଅନ୍ୟପଟେ ଜନ୍ତୁଣି ଆମେ ଗ୍ୟାସ୍ରୁ ବାହାର କରିନେବା ଏବଂ ଏମିତି ଗରମ ଥିବା ଅବସ୍ଥାରେ ବେଲା ସାହାଯ୍ୟରେ ବା ସ୍ପାଚୁଲା ସାହାଯ୍ୟରେ ଏଠି ଆମେ ଜନ୍ତୁଣିକୁ ପୁରା 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବେ ମିଶେଇକି ତାକୁ ପୁରା ନରମ କରିନେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ପୁରା ଭଲ ଭାବେ ମିଶେଇଲା ପରେ ଜନ୍ତୁଣି ଆମର ସଫ୍ଟ ହେଇଯାଇଛି। ଆପଣ ହାତରେ କରିପାରିବେନି, ଯେହେତୁ ଗରମ ଅଛି। ଏବେ କ'ଣ କରିବା? ପ୍ଲେଟ୍ରେ ଯେଉଁଥିରେ ଆମେ ଘିଅ ଲଗେଇଥିଲେ, ତା ଉପରେ ଏହି ଜନ୍ତୁଣିକୁ ରଖିନେବା। ଜନ୍ତୁଣି ଆମର ନରମ ହେଇଯାଇଛି। ତାପରେ ଏଇ ଜନ୍ତୁଣିକୁ ଆମେ ହାତରେ କିମ୍ବା ସ୍ପାଚୁଲା ସାହାଯ୍ୟରେ ଚାରିକୋଣିଆ ଗୋଟେ ସେପ୍ ଦେଇନେବା। ଏମିତି ପୁରା ଭଲ ଭାବେ ସେପ୍ କରିନେଲା ପରେ ଆପଣଙ୍କୁ ଯଦି ହାତରେ ଲାଗୁଥିବ, ତାହେଲେ ଆପଣ ଟିକେ ତେଲ ହାତ ହେଇକି ବି କରିପାରିବେ। ତ ଏମିତି ହେଇସାରିଲା ପରେ ଆମେ ଏହାକୁ ଛୁରୀ ନେଇକି ପୁରା ଛୋଟ ଛୋଟ ଚାରିକୋଣିଆ ସେପ୍ରେ ପନିର ଟାଇପ୍ର କାଟି ନେବା। ଯେହେତୁ ଆମେ ତଳେ ତେଲ ବା ଘିଅ ଦେଇଥିଲେ, ତ ଏହି ମିଠା ବାହାରିବାରେ ବହୁତ ସହଜ ହେବ। ତ ଏଠି ଦେଖନ୍ତୁ, ବହୁତ ଆରାମରେ ବାହାରି ଯାଉଛି ଆଉ ବହୁତ ନରମ ବି ଅଛି, ତା ସହିତ ଗରମ ବି ଅଛି। ତ ସେମିତି ଭାବେ ଆମେ ସବୁଗୁଡ଼ା ମିଠା ଅଲଗା ଅଲଗା କରିନେବା। ଯେହେତୁ ସବୁଗୁଡ଼ା ଲାଗିକି ଅଛି, ତ ଆମେ ଏମିତି ଅଲଗା ଅଲଗା କରିନେଲା ପରେ ଏହି ମିଠାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା, କିମ୍ବା ଆପଣ ସେଇ ପ୍ଲେଟ୍ରେ ହିଁ ପୁରା ଅଲଗା ଅଲଗା କରିକି ଏଭଳି ଭାବେ ରଖିନେଇପାରିବେ। ତ ଚାଉଳର ଏହି କ୍ଷୀର ମିଠା ପ୍ଲେଟ୍ରେ ଏମିତି ରଖିନେଲା ପରେ ଅନ୍ୟପଟେ ଗୋଟେ କଢ଼େଇ ବସେଇ ନେବା ଆଉ ସେଇଥିରେ 2 ଗ୍ଲାସ୍ ଆମେ ପାଣି ଦେଇନେବା। ପାଣି ଏମିତି ଗରମ ହେଇକି ଆସିଲେ ସେଥିରେ ଗୋଟାଏ ଷ୍ଟାଣ୍ଡ ଦେଇନେବା। ଷ୍ଟାଣ୍ଡ ନଥିଲେ ଯେକୌଣସି ଆପଣ ଛୋଟ ଗିନା ଦେଇପାରିବେ। ତାପରେ ଯେଉଁ ପ୍ଲେଟ୍ରେ ଆମେ ମିଠା ରଖିଥିଲେ, ସେହି ପ୍ଲେଟ୍କୁ ଆମେ ଷ୍ଟାଣ୍ଡ ଉପରେ ରଖିନେବା। ଆଉ ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇକି ମିନିମମ୍ 10 ମିନିଟ୍ ପାଇଁ କୁକ୍ କରିବା, ସିଝିବା ପାଇଁ ଦେବା। ଆଉ ଯଦି ଆପଣଙ୍କ ଘୋଡ଼ଣୀରେ ଏମିତି କଣା ଥିବ, ତାହେଲେ ସେଥିରେ ଆପଣ ଗୋଟାଏ କାଗଜ କିମ୍ବା କପଡ଼ା ଦେଇପାରିବେ। ତ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। 10 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିକି ଆଉ 10 ମିନିଟ୍ ଆମେ ସେମିତି ଛାଡ଼ି ନେବା। 10 ମିନିଟ୍ ଏମିତି ଛାଡ଼ି ନେଲା ପରେ ଆମେ ଘୋଡ଼ଣୀ ବାହାର କରିବା। ତ ଫାଇନାଲି ଲାଷ୍ଟରେ ଆମର ଚାଉଳର କ୍ଷୀର ମିଠା ରେଡ଼ି ଅଛି। ତ ଏବେ ଆମେ ଏହାକୁ ବାହାର କରିନେବା ଆଉ ହାଲକା ଥଣ୍ଡା ହେଲା ପରେ ସବୁଗୁଡ଼ା ମିଠା ଆରାମସେ ଅଲଗା ହେଇଯିବ, ଜମା ଲାଗିବନି, ବହୁତ କମ୍ ତେଲ ଘିଅ। ଏହାକୁ ବାହାରେ ଆପଣ ଗୋଟିଏ ଦିନ ପାଇଁ ଆଉ ଫ୍ରିଜରେ 5ରୁ 7 ଦିନ ପାଇଁ ରଖିପାରିବେ। ତାହେଲେ ଏହି ହେଲ୍ଦି ଆଉ ଟେଷ୍ଟି ମିଠା ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।